ନିର୍ଵାଚନ ପୂର୍ବରୁ ବିଜେପି ନେତାଙ୍କୁ ହତ୍ୟା। ଟାଙ୍ଗିଆରେ ହାଣି ହତ୍ୟା କଲେ ନକ୍ସଲ। ବିଜେପି ନେତାଙ୍କ ହତ୍ୟା ନେଇ ବଢ଼ିଲା ଚର୍ଚ୍ଚା। ସାଧାରଣ ନିର୍ବାଚନ ପାଖେଇ ଆସୁଥିବାରୁ ପ୍ରତି ଦଳରେ ଚାଲିଛି ଦଳୀୟ କନ୍ଦଳ। କିନ୍ତୁ ୟାରି ଭିତରେ ଦେଖିବାକୁ ମିଳିଛି ଏକ ବର୍ବରତାର ଚିତ୍ର। ବିଜେପି ନେତାଙ୍କୁ ହାଣି ହତ୍ୟା କରିଛନ୍ତି ନକ୍ସଲ ଦଳ। ତେବେ ରାଜ୍ୟ ଛତିଶଗଡ଼ରେ ପୁଣି ଦେଖାଯାଇଛି ଲାଲ ଆତଙ୍କ। ତେବେ ବିଜାପୁରରେ ବିଜେପି ନେତା ତଥା ଜିଲ୍ଲା ପରିଷଦ ସଦସ୍ୟ ତିରୁପତି କଟେଲାଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି ମାଓବାଦୀ। ମିଳିଥିବା ସୂଚନା ଅନୁସାରେ, ବିଜେପି ନେତା ତିରୁପତି ଏକ ବିବାହ ଉତ୍ସବରେ ଯୋଗଦେଇ ଘରକୁ ଫେରିବା ବେଳେ କିଛି ନକ୍ସଲ ତାଙ୍କୁ ଅଟକାଇଥିଲେ ଏବଂ ତାଙ୍କୁ ଟାଙ୍ଗିଆ ଓ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରିଛନ୍ତି। ତେବେ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି ଏବଂ ଆତଙ୍କିତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକେ। ତେବେ ହତ୍ୟାକାଣ୍ଡ ପରେ ଏ ସମ୍ପର୍କରେ ଅଧିକ ତଦନ୍ତ କରୁଛି police. Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।